ହେଉଛି କାଠଯୋଡ଼ି ବ୍ରିଜ୍, ମାନେ କଟକ କ୍ରସ୍ କରି ଆପଣ କାଠଯୋଡ଼ି ଗୋଟେ ଅଛି ଷ୍ଟେସନ, ତାପରେ ପରେ କାଠଯୋଡ଼ି ନଦୀ ଉପରେ ଏଇ ବ୍ରିଜ୍ ଅଛି। ଫାଇନାଲି ଯେଉଁଠିକି ଆସିବାର ଥିଲା, ମାନେ ଡେଷ୍ଟିନେସନ୍ ଯେଉଁ କହୁଥିଲି କେଉଁଠି ଯିବା, ତ ଏଇଠି ଆସିଗଲି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଉତ୍କଳ ହସ୍ପିଟାଲ। ଆଉ ଏଠିକି ମୋ ବାପାଙ୍କୁ ନେଇକି ଆସିଛି, କାହିଁକିନା ତାଙ୍କର ହାର୍ଟ ଅପରେସନ୍ ଅଲରେଡ଼ି ହେଇଛି, ତ ଚେକଅପ୍ ପାଇଁ ଆସିଥିଲୁ। ଆଉ ଚେକଅପ୍ ବେଳେ କ'ଣ ହେଲା ନା, ଡକ୍ଟର ଗୋଟେ ମେଡ଼ିସିନ ଲେଖିଥିଲେ କି ଅର୍ଜେଣ୍ଟରେ ଆଣିବାକୁ ପଡ଼ିବ। ଅର୍ଜେଣ୍ଟରେ ମାନେ ଏଠି ବି ନଥିଲା, ମାନେ ଉତ୍କଳ ହସ୍ପିଟାଲର ଯେଉଁ ତାଙ୍କର ଫାର୍ମାସି ଅଛି ସେଠି ନାହିଁ, ଆଖପାଖରେ କେଉଁଠି ନାହିଁ। ଚାରିଆଡ଼େ ଘଣ୍ଟେ ବୁଲିଲା ପରେ ବି କେଉଁ ଦୋକାନରେ ମିଳିଲାନି। ତ ଲାଷ୍ଟରେ ସେଠି ଆମର ଅଛି ଆଦିତ୍ୟ କେୟାର ହସ୍ପିଟାଲ, ପୁଣି ସେ ହସ୍ପିଟାଲ ଗଲି, ସେ ମେଡ଼ିସିନ ନେଇକି ଆସିଲି। ଆପଣମାନେ ଦେଖିପାରୁଥିବେ ହସ୍ପିଟାଲକୁ। ଆମର କାମ ସରିନାହିଁ, କାହିଁକିନା ଆଡ଼ମିଟ୍ ଅଛି, ଟ୍ରିଟମେଣ୍ଟ ଟିକେ ଚାଲିଛି। କାମ ସରିଯିବ ମୋତେ ଲାଗୁଛି, ଡକ୍ଟର କହୁଥିଲେ 3ଟା 4ଟା ଭିତରେ ସରିଯିବ। ତ ଆମେ ସେଇ ହିସାବରେ ବାହାରିଯିବୁ, କାହିଁକିନା ରିଟର୍ନ ବି ସେଇ ଆମେ ଟ୍ରେନ୍ରେ କରିବୁ। ଟ୍ରେନ୍ ଆମ ପାଇଁ ବହୁତ ବଢ଼ିଆ, କାହିଁକିନା ଭଦ୍ରକ ଡାଇରେକ୍ଟ ଆସି ପହଞ୍ଚିବୁ। ବସ୍ରେ ବରଂ ସେ ବୁଲେଇ ବୁଲେଇ ନେବ, ଲେଟ୍ ହେବ। ତ ଟ୍ରେନ୍ଟା ସବୁଠାରୁ ବଢ଼ିଆ, ଆଉ ଟ୍ରେନ୍ ପାଇଁ ଆମେ ଟ୍ରାଏ କରିବୁ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ମାନେ ଉତ୍କଳ ହସ୍ପିଟାଲ। ଆମେ ଯେଉଁ ହସ୍ପିଟାଲ ଆସିଥିଲୁ ତାର ମେନ୍ ଏଣ୍ଟ୍ରାନ୍ସ ହେଉଛି ଏଇଟା। ଫାଇନାଲି ଭଦ୍ରକ ଆସିକି ପହଞ୍ଚିଗଲୁ ଭଦ୍ରକରେ। ଆଉ ଆପଣମାନେ ଟାଇମ୍ ଦେଖିପାରୁଥିବେ 21ଟା 18, ମାନେ ରାତି 9ଟା 18 ହେଇଛି। ଲୋକ ବି ଏବେ ବି ଗାଡ଼ିକି ମାନେ ଷ୍ଟେସନରେ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣ। ଚାଲନ୍ତୁ ବାହାରକୁ ଯିବା, ବାହାରେ ମୁଁ ଦେଖେଇବି କିଛି ଜିନିଷ। ଗୋଟେ ବଢ଼ିଆ ଜିନିଷଟା ବାହାରକୁ ଗଲେ ଦେଖେଇବି, କାହିଁକିନା କାଳୀ ପୂଜା ପାଇଁ ଏବେଠୁ ରେଡ଼ି ହେଉଛି ଏପଟ, ଫେମସ୍ ହେଉଛି ଆମର କାଳୀ ପୂଜା, ଆପଣମାନେ ଜାଣିଥିବେ ଭଦ୍ରକରେ। ତ ଷ୍ଟେସନ ପାଖରେ ଗୋଟେ ବଡ଼ ଆକାରରେ ହୁଏ, ଗୋଟେ ବଡ଼ ମେଢ଼ ଗୋଟେ ବନାଯାଏ। ଷ୍ଟେସନ ପାଖରେ ତ 3 4ଟା 5ଟା ଏଠି ମେଢ଼ ବନାଯାଏ, ତ ବଢ଼ିଆ ବନାନ୍ତି। ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ମୁଁ ଏବେ ଯେଉଁ କହୁଥିଲି କାଳୀ ଠାକୁର ପାଇଁ ପୁରା ପ୍ରିପେୟାର ହେଲେଣି, ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ଏଇଟା ହେଉଛି ଆମର ଷ୍ଟେସନ ପାଖରେ ଯେଉଁଟା ଦେଖ, ଷ୍ଟେସନରେ ଦେଖିଲେ ଆପଣ ଏଇଠି ଷ୍ଟେସନର ପାଖରେ ହିଁ ଏଇଟା, ମାନେ ଏଇଟା କୁହନ୍ତି ଯେ ଷ୍ଟେସନ ବାଲା ହିଁ କରନ୍ତି ବୋଲି। ଯେଉଁ ଷ୍ଟାଣ୍ଡ ଅଛି ସବୁ ମିଶିକି ସେମାନେ କରନ୍ତି। ତା ଭିତରେ ସେପଟ ସାଇଡ଼୍ରେ ବି ଆହୁରି 2ଟା ମେଢ଼ ହୁଏ। ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠାରୁ ବଡ଼ ଯେଉଁ ଭଲ ହୁଏ କାଳୀ, ସେଟା ହେଉଛି ଭଦ୍ରକରେ। ମୁଁ ଏଥର ଆପଣମାନଙ୍କୁ ବୁଲେଇ ନେବି। ଆଉ